ହଉ, ଖେଳ ଖେଳ।
ମୁଁ କଲେଜ ପଢିବା ଷ୍ଟାର୍ଟ ହେଇଯିବ।
କଲେଜ ପଢିବା ଷ୍ଟାର୍ଟ ହେଇଯିବ। କଲେଜ ମାଜା ଫେଭରାଇଟ୍। ବିଚାରା କେମିତି ଅନେଇଛି ଛୁଆଟା। ସେଟା କଣ କଲା ତତେ?
ଆରେ ବାବୁ, ୟାକୁ ୟାର ଫିଙ୍ଗୁ।
ବାବୁ କେତେବେଳେ ଫିଙ୍ଗୁଛି? ତୁ ତ ଉଠେଇକି ଫିଙ୍ଗୁଥିଲୁ ଦେଖୁଛି।
କିଏ ଫିଙ୍ଗୁଥିଲା ସେଇଟା?
ତା ସାଇକେଲ ପାଇଛି, ଖୁସି କହିଲେ ସରେ ନାହିଁ। ଆଉ ଖରା ନାହିଁ କି ଆଉ ବର୍ଷା ନାହିଁ, ସାଇକେଲ ଖାଲି ଚଲା ହବ।
ମୋଡ଼େକି ତଳେ ତୁ ଛାଡ଼।
ତଳେ ଛାଡ଼, ତୁ ନିଜେ ବୋହିକି ସାଇକେଲ ପଳାତା। ପମ୍ପ ଦଉଛି ଜଣେ ସାଇକେଲରେ, ସାଇକେଲ ତ ନାହିଁ, ସେ ଉପର ଆଡ଼େ ପମ୍ପ ଦଉଛି। ପମ୍ପ ଦଉଛି ଉଲ୍ଟା ଆଡ଼ୁ। ଓ, ଘଣ୍ଟିଟା ମାରି ଦେଇକି ମନେ ମନେ ରୋଡ଼ରେ ଚଲାଉଛି। ବାବୁ ଆଣିଛି। ପୁରା କାର୍ଯ୍ୟବ୍ୟସ୍ତ ସିଏ। Hello friends, good evening, welcome back to my channel Anshika Odia Vlogs। ତ ଫ୍ରେଣ୍ଡସ୍, ଗତକାଲି ତ ଝିଅର ବର୍ଥଡେ ଥିଲା। ବର୍ଥଡେ ପରେ ଆମେ ଏତେ ଥକି ଯାଇଥିଲୁ ଯେ ଆଜି ଦିନ ସାରା ସମସ୍ତେ ଶୋଇଛୁ। ମାନେ ମୁଁ ଶୋଇନଥିଲି, ମୁଁ ସନ୍ଧ୍ୟାବେଳେ ଶୋଇଛି ହେଲା। ତା ବାପା ଅଧିକା ଶୋଇଛନ୍ତି, 9ଟାରୁ ପୁରା 1 ଯାଏଁ ଶୋଇଗଲେ। ତାପରେ ହେଉଛି ମୁଁ ଶୋଇଲି 4ଟାରୁ 5ଟା ଯାଏଁ। ରିଚା କହିଲେ ମୋତେ ନିଦର ମୁଣ୍ଡ ବଥା ହେଉଛି, ସିଏ ବି ଶୋଇଲେ ଯାଇକି। ତାପରେ ଉଠିକି ସମସ୍ତେ ଖିଆପିଆ କରୁ କରୁ 3ଟା ହେଲା। ଖାଇସାରିକି ମୋ ଆଖି ଗୁଡ଼ା ସେଥିପାଇଁ ଟିକେ ଫୁଲା ଫୁଲା ଲାଗୁଛି, ଥକା ପାଇଁ ହିଁ, ବହୁତ ଚଲାବୁଲା ହେଇଥିଲା ନା। ସେ ଖାଲି ଡେଉଁଛି, ମୋର ବର୍ଥଡେ ଗିଫ୍ଟ ଖୋଲିବା, ମୋର ବର୍ଥଡେ ଗିଫ୍ଟ ଖୋଲିବା। ତ ମୁଁ କହିଲି, ହଉ ଖୋଲିବୁ ତୁ ସ୍କୁଲର ତା ନା, ମୁଁ ଖୋଲିକି ଯିବି, ବାବୁ ଯଦି କାନ୍ଦିବ ତମେ ଖୋଲିଦେବ, ସେଇଟାରେ ତାର ବଡ଼ ଚିନ୍ତା। ହଁ, ଠିକ୍ ଅଛି, ଚାଲ ତାର ବର୍ଥଡେ ଗିଫ୍ଟ ଗୁଡ଼ା ସେ ଖୋଲୁ। ତାପରେ ହୋମୱାର୍କ କ'ଣ ଅଛି ସ୍କୁଲରେ ଦେଖିବା ପାଇଁ ପଡ଼ିବ। ଏଇଠି ଖୋଲିବ। ଓହୋ ପ୍ରଭୁ, ଖାଲି ଗୋଡ଼ ହାତ ଯାହା ବଥା ହେଉଛି ଚାଲି ବୁଲିକି। ମୋତେ ଲାଗୁଛି ମୁଁ ଯେମିତି ସେ ଆଗରୁ ସ୍କୁଲରେ 400 କିଲୋମିଟର 600 କିଲୋମିଟର ଦୌଡ଼ୁଥିଲୁ ନା, ସେମିତି କେଉଁଠୁ ଦୌଡ଼ିକି ଆସିଛି ଭଳିଆ ଲାଗୁଛି। ବାବୁ ତା ବାପା ମାନେ ବାହାରେ ଅଛନ୍ତି। ହଉ ଠିକ୍ ଅଛି, ସବୁ ଗିଫ୍ଟ ସେମାନେ ନେଇ ଆସନ୍ତୁ। ଏଇଠି ସେ ଗୋଟେ ଗୋଟେ ଗିଫ୍ଟ ଧରିକି ଆସିଲାଣି, ଦେଖିବା ତାପରେ ଖୋଲିବା ହେଲା। ଠିକ୍ ଅଛି, ଏମାନେ ଏବେ ବର୍ଥଡେ ଗିଫ୍ଟ ଖୋଲିବେ। ବାବୁ ପାଇଁ ବି ଗିଫ୍ଟ ଆସିଛି କହୁଛି।
ଫାଷ୍ଟ ଖୋଲିବି।
ଅସ୍ମିର ଏଇଟା ଗିଫ୍ଟ, ସେ ଅସ୍ମି ଦିଦିର ଫାର୍ଷ୍ଟ ଗିଫ୍ଟ ଖୋଲିବ। ରିଚା ସବୁ ଗେସ୍ କରୁଛନ୍ତି କ'ଣ କାହା ଭିତରେ କ'ଣ ଅଛି। ଆରେ ଠୁମକା ଗିରା ରେ ନା ଝୁମକା ଗିରା ରେ। ହଉ ଠିକ୍ ଅଛି, ଖୋଲିବା ହେଲା। ଫାର୍ଷ୍ଟ ଅସ୍ମିର ଗିଫ୍ଟ ଖୋଲିବା। ବାବୁକୁ ଟେଡିଟା ଦେଇଦେ ଖୋଲିକି, ସେ ହାପି ହେଇଯିବ ଟେଡିରେ ହିଁ।
ଆରେ ଚେନ୍ ଲାଗିଛି, ଚେନ୍ ଲାଗିଛି।
ହଉ, ଏଇଠି ଅସ୍ମିର ଗିଫ୍ଟ ଅଛି। ଏବେ ଦେଖିବା ଦେଖିବା। ମା ମା, ଦେଖ କଣ ଦେଇଛି ଅସ୍ମି ଦିଦି ତତେ ହେଲା। ବିସ୍କିଟ ଆଉ ଡାର୍କ ଫ୍ୟାଣ୍ଟାସି ଚକୋଲେଟ ହେଲା, ଜୁସ୍। ନେ ବାବୁ, ତୋର ମାଜା ଫେଭରାଇଟ୍। ବିଚାରା କେମିତି ଅନେଇଛି ଛୁଆଟା।
ବାବୁ।
ଏଇ ଏଇ ଦେଖ, ସେ ସର୍ଟସ ନେଇଗଲା ହେଲା। ଏଇଠି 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 ପୁରେଇ ଦେ।
ମାମା, ଖୋଲିଦିଅ।
ହଁ?
ଏନା ମୁଁ ମାମା।
ଏବେ ଏଇନା ସେ ଏଇଥିରେ ହିଁ ଖାଇବ।
ମାମା ଶୁଣ, ଏଗୁଡ଼ା ବେଡ୍ ତଳେ ଛୁପେଇ ଦିଅ।
କଣ ପାଇଁ ଛୁପେଇ ଦେବେ?
ଆରେ ସାନବୀର, ତମେ ଏମିତି କର, ଯୋଡ଼ିତେ ବେଡ୍ ତଳେ ଛୁପେଇ ଥାଅ। ଗୋଟେ ଦିନ ମୁଁ ଦେଖିଦେଲି ଆଉ ସବୁ ଚିପ୍ସ ଖାଇଦେଲି।
ହଁ, ଏଇଟା କିଏ ଅର୍କେଶ ଭାଇ ଆଣିଥିଲେ ବୋଧେ ନା?
ଦେଖ ଫୁଟବଲ।
ହଁ, ଏଇଟା
ଫୁଟବଲ ଜିଉଁଟା।
ଏଇଟା ଅର୍କେଶ ଭାଇ ଆଣିଥିଲେ ଟିଫିନ।
ଦେଖ ଫୁଟବଲ ଚିଙ୍ଗମ।
ହଁ। ଭଲ ଅଛି। ଝିଅର ଟିଫିନଟା ମୁଁ ଏମିତି ହିଁ ଆଣିଥିଲି। ଏଇଥିରେ ବି ଛୋଟ ଟିଫିନ ବକ୍ସଟା ଦେଇଛି। ଗାମୁଛା ଗୋଟେ ଦିଅରେ, ଏଇ ଝାଡ଼ଟା ଭିଜିଗଲି। ସେଇଟା ଅନୁ ଆଣିଥିଲା ବୋଧେ। ହଁ, ଏଇଟା ଝିଅ ଖୁସି ହେଇଯିବ ହେଲା।
ଦେଖ।
ବହୁତ ଗରମରେ ପୋଛିବେ। ଏଇଟା ଅନୁ ଦେଇଛି ତାର, ମାନେ ଏଇଠି ସ୍କୁଲର ବି ସାଙ୍ଗ, ନେଲ୍ ଆର୍ଟ ହେଲା, ଯେତିକି ନେଲ୍ରେ ସବୁ ଲଗେଇବା ପାଇଁ ନେଲ୍ ସେଲୁନ୍ କିଟ୍ଟା।
ଦେଖ ଚିଙ୍ଗମ।
ଛି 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 ଛି, ତୁ ସେ ଚିଙ୍ଗମ ମତେ ଦେଖାନି। ଏଇଠି ଦେଇଛି, ନେଲ୍ ଗୁଡ଼ା ଦେଇଛି, ଗ୍ଲୁ ଦେଇଛି ସବୁ। ହଁ, ଏଇଟା ଭାଇ ଆଣିଛନ୍ତି, ଆମ ସାଇଡରେ ରହୁଛନ୍ତି ନା ରଞ୍ଜିତ ଭାଇ।
ନେଲ୍ କଣ ଅଛି ଦେଖ।
କିଛି ନାହିଁ ଏଠି, ଏଗୁଡ଼ା ତମେ ବଡ଼ ହେଲେ ଜାଣିବ ହେଲା।
ନା, ମୁଁ ଏଇନା
ଏଗୁଡ଼ା ସବୁ ସରିଯିବ, ଅଠା ସରିଯିବ, କିଛି କାମକୁ ନାହିଁ ହେଲା। ଏଇଟା ଇଶାନ ଆଣିଥିଲେ ବୋଧେ, ଇଶାନ ଆଣି ଦେଇଥିଲେ। ଦେଖ, ଏଥିରେ ଟୁଟା ଅଛି ଟିଫିନ, ସାନ ସାନ ଟୁଟା ଟିଫିନ ଆଉ ବଡ଼ ଗୋଟେ। ତା ବାପାଟା। ଆଉ ଫାଇନାଲି ଏଇଟା ଲିଟିଲ ନେଇକି ଆସିଥିଲେ। ଲିଟିଲକୁ ତ ଜାଣିଥିବେ, ମୁଁ ପ୍ରାୟ ଟାଇମ୍ ଭିଡ଼ିଓରେ ଦେଖିଥିବେ ବର୍ଗରରେ ସେ ଆମର। କଣ ଅଛି ଦେଖିବା। ଏଇ ଗୋଟେ ଡ୍ରେସଟା ଅଛି।
ମୋର ନାଇଁ ମାରିବ, ମୋର ନାଇଁ ମାରିବ।
ଏଇଟା ଡ୍ରେସଟା ଭଲ ଲାଗୁଛି, ରେଡ୍ କଲର।
ଲିଚୁଡି ମାର। ଦିଅ।
ଏମିତିରେ ବି ଝିଅର ରେଡ୍ କଲର ବହୁତ ପସନ୍ଦ।
ବାବୁ ହାଡ଼ା।
ଆରେ, ପଡ଼ିଯିବ। ସାଇଜ ବି ପୁରା ପରଫେକ୍ଟ ଅଛି। ହଉ, ତାର ଏତିକି ଗିଫ୍ଟ। ଆଉ ଗୋଟେ ବଡ ସେପଟେ ସେ ଖୋଲିଥିଲା। ଏବେ ଏର ଏଇଠି ଦେଖ, ଏବେ ମାରିବି ମୁଁ ଏର।
ହଁ, ଲିଚୁଡି ମାର।
ତୁ ପାଠ ନ ପଢିଲେ ଏବେ ଦେଖ ତ ମଜା ଚଖୁଛି।
ଏକଦମ।
ଏଟା କେମିତି ଯିବ ରେ? ଏମିତି, ଓହୋ, ଏ ଧାରେ। ଆଚ୍ଛା।
ବାବୁ।
ହଉ, ଖେଳ ଖେଳ।
ଏଇନା ଖେଳ।
ବାବୁ ବିଚାରା ସେ ଇଏଟା ମାଜାଟା ପିଇବ କହିକି ଧରିକି ବସିଛି। ଦିଅ ପଲିଥିନ୍, ଏବେ ଉଠେଇକି ରଖ, କଚରା କରନି। ଯିଏ କଚରା କରିବ ତ ସେ ସଫା କରିବ। ତାପରେ ସେ ସେଲନ୍ଟା ମାନେ ମା ତମ ନେଲ୍ରେ ନା ଦେଖ, ତମେ ସ୍କୁଲ ଯାଉଛ, ଏଇଥିରେ ତାର ଗମ୍ ଦେଇଛି ହେଲା। ଏଟା ପ୍ରଫେସନାଲ ବାଲା, ୟାକୁ ତମେ ଲଗେଇବ ଏଗୁଡ଼ା ପରେ ହେଲା। ହଁ, ରଖିଦିଅ।
ଦେଖ।
ସେ ଟିଫିନଟା ରଖିଦିଅ। ଏବେ ତ ତାର ନୂଆ ଟିଫିନଟା ଆଣିଛି, ଅଛି ପୁଣି ଦୁଇଟା ଟିଫିନ ଅଛି, ଏଇଗୁଡ଼ା ରଖିବା।
ମୁଁ କଲେଜ ପଢିବା ଷ୍ଟାର୍ଟ ହେଇଯିବ।
କଲେଜ ପଢ଼ିବା ଷ୍ଟାର୍ଟ ହେଇଯିବ? କଲେଜ କେବେ ଯିବ?
ହେଁ?
କଲେଜ।
ଆଉ ଏଇଟା ଚାପ୍ଟର ଟିକେ ଟିକେ ଦେଖୁଥିବି।
ହଁ।
ମୁଁ ସାଇକେଲ କଣ ପାଇଁ?
ରହ, ସେ ଚଲଉଛି, ଟିକେ ଚଲେଇବା ପାଇଁ ଦେ।
ନା।
କେତେ ସୁନ୍ଦର ଛୁଆଟା ଘୁରଉଥିଲା, ଦେଖ ନେଇଗଲା।
ବାବା।
ହଁ, କିଛି ନାହିଁ, ଆମ ନେବାନି, ଆଉ ଗୋଟେ ସେକେଣ୍ଡ ଆଣିବା।
ବାବୁ, ବାବୁ।
ୱାଓ, କି ପବନ ଆସିଲା ମ।
ଧର ବାବୁ।
ଅନ୍ଧାର ହେଇଗଲାଣି। ତା ବାପା ଫ୍ୟାନଟା ଚଲାଉଛନ୍ତି ଆଉ ବାବୁ ଅଛି ଯେ ଟୁପକିନା ବନ୍ଦ କରିଦଉଛି। ପବନ ଖାଉଛି, ଭାରି ଗରମ ଲାଗୁଛି। ପ୍ରଭୁ, ମୁଁ ବାହାରକୁ ପଳେଇ ଆସିଲି। ବାହାରେ ଫ୍ୟାନ୍ ଲଗା ହେଇଛି, ବହୁତ ହି ଭଲ ଲାଗୁଛି। ସେ ତଳେ ଚେୟାର ଲଗେଇକି ଏଠି ବସିଛନ୍ତି ନା ମୋ ସାମ୍ନାରେ, ସେଥିପାଇଁ ଆସିକିରି ପବନ ନେଉଛି। ଏବେ ଖାଇବା ବନେଇବା ଭାଇ, ହେଲା।